କ'ଣ କହୁଥିଲା ଜାଣିଛୁ? କହିଲା ମୁରଲି ଯଦି ସେ 7ଟା ସର୍ତ୍ତ ଭିତରୁ ଗୋଟେ ବି ଭାଙ୍ଗନ୍ତି ତାହେଲେ ମୁଁ ଏ ଘର ଛାଡ଼ିକି ଚାଲିଯିବି। ସେଇଥିପାଇଁ ମୁଁ କହୁଛି, ଯିଏ ଯାଉଛି ଯାଉ, ତାକୁ ଅଟକେଇବାକୁ ଚେଷ୍ଟା କରନା। ଏତେ ଦିନରେ ତୁ ମୋ ପୁଅ ଭଳିଆ କିଛି କାମ କରିଲୁ। ହେଲେ ସେ ମନ୍ତ୍ରୀର ଲୋକମାନେ ତୋର କିଛି କରିନାହାନ୍ତି ତ?
ହେ ମା, ତୋତେ କ'ଣ ଲାଗୁଛି ତୋ ପୁଅ ଦେହରେ ହାତ ଲଗେଇବା ପାଇଁ କାହାର ଦମ ଅଛି?
ସାବାସ, ଏଇ ମୁରଲିକୁ ମୁଁ ଏତେ ଦିନ ହେଲା ଅପେକ୍ଷା କରିଥିଲି, ଆଉ ତୁ ଆଜି କାମ କରିକି ଦେଖେଇଦେଲୁ। ଜଗଜିତ, ବ୍ୟାଗଟା ନେଇକି ଟଙ୍କା ଗଣି ଦିଅ।
ଏ ରଙ୍ଗିଲା, ଯା ତୁ ତ ଭାଉଜକୁ ନେଇ ଆସ, ସିଏ ଏବେ ମୋ କଥା ଶୁଣିବେନି। ଯା ତୁ ନେଇ ଆସ।
ଆରେ ଅଜବ କଥା, ଭାଉଜ ତ ଏଇଠି ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ? ମୁରଲି, ମୁରଲି, ଭାଉଜ ବାହାରେ ନାହାନ୍ତି।
ସେ ବାହାରେ ନାହାନ୍ତି? କ'ଣ କହୁଛୁ ତୁ? ତାହେଲେ ସେ କୁଆଡ଼େ ଗଲେ?
ମୁଁ ଜାଣିନି ସାଙ୍ଗ।
ଆରେ ସିଏ ଯଦି ଯିବାକୁ ଚାହୁଁଛି ତାକୁ ଯିବାକୁ ଦେ। ମୁଁ କାଲି ରାତିରେ ତାକୁ ବହୁତ ବୁଝେଇଛି ଯେ ଆମ କାମ ତ ଏମିତି ହିଁ, ଆଜିକାଲିକା କାମ ସେ ନୁହେଁ, ପିଢ଼ି ପିଢ଼ି ଧରି ଚାଲି ଆସିଛି। ଆଉ ତୁ ତ ଏ ଘରର ବୋହୂ ହେଇସାରିଛୁ, ଏସବୁ କାମ ମାନିନେ, ଗ୍ରହଣ କରିନେ। ହେଲେ ନାଇଁ, ସିଏ ତା ଜିଦ୍ଦିରେ ଅଟଳ। କ'ଣ କହୁଥିଲା ଜାଣିଛୁ? କହିଲା ମୁରଲି ଯଦି ସେ 7ଟା ସର୍ତ୍ତ ଭିତରୁ ଗୋଟେ ବି ଭାଙ୍ଗନ୍ତି ତାହେଲେ ମୁଁ ଏ ଘର ଛାଡ଼ିକି ଚାଲିଯିବି। ସେଇଥିପାଇଁ ମୁଁ କହୁଛି, ଯିଏ ଯାଉଛି ଯାଉ, ତାକୁ ଅଟକେଇବାକୁ ଚେଷ୍ଟା କରନା। ମତେ ଲାଗୁଛି ତମେ ଦୁହେଁ ଦୁହଁଙ୍କ ଭାଗ୍ୟରେ ଲେଖା ହେଇନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।